ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖ ପିଲାମାନେ, ଆଜିର କ୍ଲାସରେ ଷ୍ଟାର୍ଟ କରିବା another new chapter, that is chemistry first year unit 2, atomic structure ବା structure of atom. This is a very very important chapter, ବହୁତ important chapter. Inorganic chemistry ର ବ୍ୟାକବୋନ କହିଲେ ତିନିଟା ଚାପ୍ଟର। ଗୋଟେ ହେଲା ଷ୍ଟ୍ରକ୍ଚର ଅଫ ଆଟମ ବା ଆଟମିକ ଷ୍ଟ୍ରକ୍ଚର, ଗୋଟେ ହେଲା ପିରିୟଡିସିଟି ଅଫ ଏଲିମେଣ୍ଟ, ତାକୁ କହନ୍ତି କ୍ଲାସିଫିକେସନ ଅଫ ଏଲିମେଣ୍ଟ, ଯୋଉଟା କହୁଛେ ପିରିୟଡିକ ଟେବୁଲ, ଆଣ୍ଡ ଥାର୍ଡ ଗୋଟେ ଚାପ୍ଟର ହେଲା କେମିକାଲ ବଣ୍ଡିଂ। ଯଦି ଏ ତିନିଟା ଚାପ୍ଟର ଉପରେ ତୁମର ହୋଲ୍ଡ ଆସିଗଲା, ତାହେଲେ inorganic chemistry can be very very easy for you, especially not only inorganic chemistry, total whole chemistry will be easy, okay? Total backbone କହିଲେ inorganic portion ର ଏଇ ହେଲା। ତେଣୁ ଏଇ ଚାପ୍ଟରକୁ ବହୁତ ଭଲ ଭାବରେ ଦେଖିବ ଆଉ ସମସ୍ତେ ଭିଡିଓସକୁ ପ୍ରପରଲି ଦେଖିବ ଆଣ୍ଡ ରିପ୍ଲାଏ ଦେବ। ବୁଝିହେଲା? ତାହେଲେ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଆଜିର ଚାପ୍ଟରର ଫାର୍ଷ୍ଟ ହେଡିଂ ରିପ୍ରେଜେଣ୍ଟେସନ ଅଫ। ଲେଖ ପିଲାମାନେ, ରିପ୍ରେଜେଣ୍ଟେସନ ଅଫ ଆନ୍ ଏଲିମେଣ୍ଟ। ଗୋଟେ ଏଲିମେଣ୍ଟକୁ କେମିତି ଆମେ ରିପ୍ରେଜେଣ୍ଟ କରିବା, ରିପ୍ରେଜେଣ୍ଟେସନ ଅଫ ଆନ୍ ଏଲିମେଣ୍ଟ ହେଲା। ଗୋଟେ ଏଲିମେଣ୍ଟକୁ କେମିତି ଆମେ ରିପ୍ରେଜେଣ୍ଟ କରିବା? ମନେକର ଗୋଟେ ଏଲିମେଣ୍ଟ ହେଲା X ହେଲା, ଓକେ। ଏଇଠି ଲେଖିବା Z, ଏଇଠି ଲେଖିବା A। ପିଲାମାନେ, Z ହେଲା କଣ? Z କୁ କହନ୍ତି ଆଟମିକ ନମ୍ବର। Z represent କରାଯାଏ କାହା ପାଇଁ? ଆଟମିକ ନମ୍ବର ହେଲା। ଆଉ A ହେଲା କଣ? A ହେଲା ଆଟମିକ ମାସ୍। ଆଟମିକ ମାସ୍, ବୁଝିହେଲା? A ହେଲା କଣ? ରିପ୍ରେଜେଣ୍ଟ କରାଯାଏ ଆଟମିକ ମାସ୍ କୁ ଆଣ୍ଡ Z represent କରେ କଣ? ଆଟମିକ ନମ୍ବର। ବୁଝିହେଲା? ଫର ଏକ୍ସାମ୍ପଲ ମୁଁ କହିବି ପିଲାମାନେ, ଏକ୍ସାମ୍ପଲ ଦେବି ନାଇଟ୍ରୋଜେନ। ଗୋଟେ ଏଲିମେଣ୍ଟ ଦେଲି ନାଇଟ୍ରୋଜେନ, ଯାହାର ସିମ୍ବଲ ହେଲା N। Nitrogen ର ଆଟମିକ ନମ୍ବର ହେଲା ପିଲାମାନେ 7 ଆଣ୍ଡ ତାର ଆଟମିକ ମାସ୍ ହେଲା 14। ବୁଝିହେଲା? ଏଇଟା ହେଲା atomic number. This is what? Atomic number, okay? And 14 ହେଲା ପିଲାମାନେ କଣ? ଆଟମିକ ମାସ୍। ବୁଝିହେଲା? ତାହେଲେ ଏଇ ୱେରେ ଆମେ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରିବା। ସମସ୍ତେ ବୁଝିପାରିଲ କେମିତି ରିପ୍ରେଜେଣ୍ଟ କରିବା ଏଲିମେଣ୍ଟକୁ? ଶିଖିଲ? ଓକେ, ଲେଖିଦିଅ ପିଲାମାନେ, ଜଲ୍ଦି ଟିକେ ଲେଖିଦିଅ ବା ସ୍କ୍ରିନଶଟ ନେଇଯାଅ। ଦେଖ, ନେକ୍ସଟ ପିଲାମାନେ, ନେକ୍ସଟ ଆମେ ପିଲାମାନେ ପଢିବା, ନେକ୍ସଟ ଟର୍ମ ପଢିବା atomic number. Atomic number. Atomic number କହିଲେ ପିଲାମାନେ କଣ? ଓକେ, ଆଚ୍ଛା, ତମେ ପିଲାମାନେ ସ୍କୁଲ ଲେଭେଲରେ ପଢିଥିବ, ସ୍କୁଲ ଲେଭେଲରେ ପଢିଥିବ। ଆଚ୍ଛା, ଆଟମିକ ନମ୍ବରକୁ ରିପ୍ରେଜେଣ୍ଟ କରାଯାଏ Z। Atomic ନମ୍ବରର ସିମ୍ବଲ ହେଲା Z। Z equal to, ତମେ ଜାଣିଥିବ, ସ୍କୁଲ ଲେଭେଲରେ ପାଠ ପଢିଛ, Z equal to number of proton is equal to number of electron. ଏଇ କଥା ତମେ ସ୍କୁଲ ଲେଭେଲରେ ପଢିଛ, ପଢିଛ ନା? Z ହେଲା କଣ? Atomic number. ଗୋଟେ ଏଲିମେଣ୍ଟର ଆଟମିକ ନମ୍ବର is equal to ତାର number of proton is equal to number of electron ହେଲା। ଇଏ ହେଲା କୋଉଥିପାଇଁ? For neutral atom. For କଣ? Neutral atom. ଯେକୌଣସି ନ୍ୟୁଟ୍ରାଲ ଆଟମ କଥା କହିବା, ନ୍ୟୁଟ୍ରାଲ ଆଟମର ଆଟମିକ ନମ୍ବର ଯାହା ବା ଆଟମିକ ନମ୍ବର ଯେତିକି, ସେଥିରେ ସେତିକିଟା ପ୍ରୋଟନ ଅଛି ଆଉ ସେତିକିଟା ଇଲେକ୍ଟ୍ରନ ଅଛି। ହେଲା? ସେଥିରେ ସେତିକିଟା କଣ ଅଛି? ପ୍ରୋଟନ ଅଛି ଆଉ ସେତିକିଟା କଣ ଅଛି? ଇଲେକ୍ଟ୍ରନ ଅଛି। ଗୋଟେ ଏଲିମେଣ୍ଟର ଆଟମିକ ନମ୍ବର ଯାହା, ତାର ସେତିକିଟା ପ୍ରୋଟନ ଅଛି ଆଉ ସେତିକିଟା ଇଲେକ୍ଟ୍ରନ। କୋଉ ଆଟମ ପାଇଁ? ନ୍ୟୁଟ୍ରାଲ ଆଟମ ପାଇଁ। ହେଲା? କୋଉ ଆଟମ ପାଇଁ କହିଲି? ନ୍ୟୁଟ୍ରାଲ ଆଟମ ପାଇଁ। ଫର ଏକ୍ସାମ୍ପଲ ଯଦି କହିବି ପିଲାମାନେ, ମନେକର କହିଲି ସୋଡିୟମ। ପିଲାମାନେ, ସୋଡିୟମର ଆଟମିକ ନମ୍ବର କେତେ? ସୋଡିୟମର ଆଟମିକ ନମ୍ବର ହେଲା 11। ସୋଡିୟମର ଆଟମିକ ମାସ୍ ହେଲା 23। ବୁଝିହେଲା? ଯଦି ୟାର ଲେଖିବି Z, Z equal to କେତେ? ତାର ଆଟମିକ ନମ୍ବର ହେଲା କେତେ? 11। ନମ୍ବର ଅଫ ପ୍ରୋଟନ କେତେଟା ନା ପ୍ରୋଟନ ହେଲା କଣ? ପ୍ରୋଟନ କେତେଟା ଅଛି ନା ଯେତିକି ଆଟମିକ ନମ୍ବର ସେତିକିଟା ପ୍ରୋଟନ। ପ୍ରୋଟନ ହେଲା କେତେ? 11। ଆଉ ଇଲେକ୍ଟ୍ରନ କଥା ଯେତେବେଳେ କହିବି, ଯେତିକିଟା ପ୍ରୋଟନ ସେତିକିଟା ଇଲେକ୍ଟ୍ରନ।
ତାହେଲେ ଇଲେକ୍ଟ୍ରନ କେତେ ଅଛି? 11। ତାହେଲେ କ୍ୱେଶ୍ଚିନ୍ ଆସିଲା ଏଠି ଯେ ଆଟମିକ ନମ୍ବର ଇକ୍ୱାଲ ଟୁ ମୁଁ କଣ କହିବି? ନମ୍ବର ଅଫ ପ୍ରୋଟନ କହିବି ନା ନମ୍ବର ଅଫ ଇଲେକ୍ଟ୍ରନ କହିବି ନା both equal number of electron and proton କହିବି? ଆଟମିକ ନମ୍ବରର ଡେଫିନେସନ କଣ? କ୍ୱେଶ୍ଚିନ୍ ଆସିଲା। ବହୁତ ସମୟରେ ଏଣ୍ଟ୍ରାନ୍ସ ଲେଭେଲରେ କ୍ୱେଶ୍ଚିନ୍ ଆସେ ଯେ ଆଟମିକ ନମ୍ବର କହିଲେ ପିଲାମାନେ କଣ? କ୍ଲିୟର? ତାହେଲେ କ୍ୱେଶ୍ଚିନ୍ ଆସିଲା ଯେ ଆଟମିକ ନମ୍ବର ଇକ୍ୱାଲ ଟୁ ମୁଁ କଣ କହିବି? ନା ନମ୍ବର ଅଫ ପ୍ରୋଟନ କହିବି, ନା ନମ୍ବର ଅଫ ଇଲେକ୍ଟ୍ରନ କହିବି, ନା both equal number of electron and proton କହିବି? କଣ କହିବି? ଆଚ୍ଛା, ଆସ, ୟାକୁ ବୁଝିବା ପାଇଁ ମୁଁ ବୁଝିବି। ବର୍ତ୍ତମାନ ଦେଖ, ସପୋଜ ଫର ଏକ୍ସାମ୍ପଲ ମୁଁ କହିବି ଯେ ଏଇଠି ଲେଖିବି ଗୋଟେ Na plus, ହେଲା ନ୍ୟୁଟ୍ରାଲ ଥିଲା, ନ୍ୟୁଟ୍ରାଲ ଆଟମ। ଯଦି ମୁଁ Na+ କଥା କହିବି, ହେଲା Na+ ର, ସୋଡିୟମ Na+ ର ଆଟମିକ ନମ୍ବର ହେଲା କଣ? ସେଇ 11। Number of proton କେତେ? ସେଇ 11 ହେଲା। ବଟ୍ ଯଦି ନମ୍ବର ଅଫ ଇଲେକ୍ଟ୍ରନ କଥା କହିବି, ହେଲା, ନମ୍ବର ଅଫ ଇଲେକ୍ଟ୍ରନ କଥା କହିବି, ପ୍ଲସ୍ ମାନେ ଗୋଟେ ଇଲେକ୍ଟ୍ରନ କମ ଅଛି, 2+ ମାନେ ଦିଟା ଇଲେକ୍ଟ୍ରନ କମ ଅଛି। ପ୍ଲସ୍ ହେଲେ ଇଲେକ୍ଟ୍ରନ କମିବ, ମାଇନସ ହେଲେ ଇଲେକ୍ଟ୍ରନ ବଢିବ। ବୁଝିଲା? ତାହେଲେ ଯଦି ମୁଁ କହିବି ନା ଇଲେକ୍ଟ୍ରନ, ଏଠି ଇଲେକ୍ଟ୍ରନ କେତେ ଅଛି? ଗୋଟେ ପ୍ଲସ୍ ଅଛି। ଇଲେକ୍ଟ୍ରନ ଆଟମିକ ନମ୍ବର ଥିଲା କେତେ? 11। ପ୍ରୋଟନ ଥିଲା କେତେ? 11। ଇଲେକ୍ଟ୍ରନ ଥିଲା କେତେ? 11। ଯଦି ପ୍ଲସ୍ ହେଇଯାଇଛି, ଗୋଟେ ଇଲେକ୍ଟ୍ରନ କମ ଅଛି, ତା ଅର୍ଥ କେତେ ଇଲେକ୍ଟ୍ରନ ଅଛି? 10ଟା। ବୁଝିଗଲା? କ୍ଲିୟର ହେଲା? ତ ମନେକର ଆଉ ଗୋଟେ ଏକ୍ସାମ୍ପଲ ନେବି। ମନେକର କହିଲି Na- କଥା କହିଲି, ହେଲା, ଇଏ ହେଲା କ୍ୟାଟାୟନ, ଇଏ ହେଲା ଆନାୟନ। ପଜିଟିଭ ଚାର୍ଜକୁ କୁହାଯାଏ କ୍ୟାଟାୟନ, ୟାକୁ କୁହାଯାଏ ଆନାୟନ। ହେଲା, ଯଦି Na- କଥା କହିବି, ତାହେଲେ ଏଥିରେ ଆଟମିକ ନମ୍ବର ହେଲା କେତେ? ଆଟମିକ ନମ୍ବର ସେଇ 11, ପ୍ରୋଟନ ହେଲା ସେଇ କେତେ? 11। କିନ୍ତୁ ଇଲେକ୍ଟ୍ରନ ନେଗେଟିଭ ଚାର୍ଜ ଅଛି, ତାର ସହିତ ଗୋଟେ ଇଲେକ୍ଟ୍ରନ ବଢି ଯାଇଛି। ନେଗେଟିଭ ମାନେ ବଢିବା, ପଜିଟିଭ ମାନେ କମିବା। ହେଲା, ତାହେଲେ ଗୋଟେ ନେଗେଟିଭ ମାନେ ଗୋଟେ ଇଲେକ୍ଟ୍ରନ ବଢି ଯାଇଛି। ଥିଲା କେତେ ଇଲେକ୍ଟ୍ରନ ନ୍ୟୁଟ୍ରାଲରେ? 11 ଥିଲା, ବର୍ତ୍ତମାନ ସେଥିରେ 12ଟା ଇଲେକ୍ଟ୍ରନ। ତାହେଲେ କ୍ୱେଶ୍ଚିନ୍ ଆସିଲା ପିଲାମାନେ ଏଠି ଯେ ଆଟମିକ ନମ୍ବର ଇକ୍ୱାଲ ଟୁ ମୁଁ କଣ କହିବି? ଇଲେକ୍ଟ୍ରନ କହିବି, ପ୍ରୋଟନ କହିବି, ନମ୍ବର ଅଫ ପ୍ରୋଟନ କହିବି ନା ନମ୍ବର ଅଫ ଇଲେକ୍ଟ୍ରନ କହିବି ନା equal number of proton and electron କହିବି? ତାହେଲେ ଦେଖିବେ ପିଲାମାନେ କଣ ହଉଛି। ନ୍ୟୁଟ୍ରାଲ ଆଟମରେ atomic number 11, proton equal to 11, electron equal to 11। ଏଠି କଣ ହଉଛି? Na+ ରେ ପ୍ରୋଟନ ହେଲା 11, ଇଲେକ୍ଟ୍ରନ ହେଲା, ପ୍ରୋଟନ, ସରି, ପ୍ରୋଟନ ହେଲା 11, ଆଟମିକ ନମ୍ବର 11, କିନ୍ତୁ ଇଲେକ୍ଟ୍ରନ, ସରି, ଇଲେକ୍ଟ୍ରନ କେତେ ହେଇଗଲା? 10 ହେଇଗଲା। ଏଠି ସେମିତି ଦେଖ, ଆଟମିକ ନମ୍ବର 11, ପ୍ରୋଟନ ହେଲା 11, କିନ୍ତୁ ଇଲେକ୍ଟ୍ରନ କେତେ ହେଇଗଲା? 12 ହେଇଗଲା। ତାହେଲେ ଆମେ atomic number equal to number of electron କହିପାରିବା ନାହିଁ। କଣ ପାଇଁ ନା ଆଟମିକ ନମ୍ବର ଯେତିକି, ନମ୍ବର ଅଫ ଇଲେକ୍ଟ୍ରନ ସେତିକି। କୋଉ ଆଟମ ପାଇଁ? ନ୍ୟୁଟ୍ରାଲ ଆଟମ ପାଇଁ। ଯଦି ପଜିଟିଭ ବା ନେଗେଟିଭ, କ୍ୟାଟାୟନ ବା ଆନାୟନ ହେଇଯିବ, ସେଇ କେସରେ ଇଲେକ୍ଟ୍ରନ ସଂଖ୍ୟା ଚେଞ୍ଜ ହେଇଯାଉଛି। ଯେହେତୁ ଚେଞ୍ଜ ହେଇଯାଉଛି, ତେଣୁ ଆଟମିକ ନମ୍ବରର ଡେଫିନେସନକୁ ଆମେ ନମ୍ବର ଅଫ ଇଲେକ୍ଟ୍ରନ କହିପାରିବା ନାହିଁ। ହେଲା, ତାହେଲେ କଣ ହଉଛି ନା ଏଠି ବି ଆଟମିକ ନମ୍ବର 11, ଏଠି ବି ଆଟମିକ ନମ୍ବର 11, ପ୍ରୋଟନ 11, ଏଠି ବି ଆଟମିକ ନମ୍ବର 11, ଏଠି ପ୍ରୋଟନ ହେଲା 11, ଏଠି ଆଟମିକ ନମ୍ବର 11, ପ୍ରୋଟନ 11। ତାହେଲେ କୋଉଟା ଚେଞ୍ଜ ହଉନି? ନମ୍ବର ଅଫ ପ୍ରୋଟନ ଚେଞ୍ଜ ହଉନାହିଁ। ହେଲା, ତାହେଲେ ଡେଫିନେସନ ଦବା କଣ? କଣ ୟାର ଡେଫିନେସନ ହବ? ତାହେଲେ ଦେଖ, ୟାର ଡେଫିନେସନ ହବ ପିଲାମାନେ କଣ କହିବା ନା, ଏକ ଲେଖି ଦଉଛି ପିଲାମାନେ, ଦେଖ, ଏକ ଲେଖି ଦଉଛି। ଆଟମିକ ନମ୍ବର ଡେଫିନେସନ କଣ? The number of proton, the number of proton present in the nucleus of an atom is called କଣ? Atomic number is called atomic। ହେଲା, ଗୋଟେ ଆଟମର ନ୍ୟୁକ୍ଲିୟସରେ ଯେତିକିଟା ପ୍ରୋଟନ ଥାଏ, ତାକୁ ହିଁ କହନ୍ତି କଣ? ତାର ଆଟମିକ ନମ୍ବର। ତାହେଲେ ପିଲାମାନେ, ଆଟମିକ ନମ୍ବର ଡେଫିନେସନ ଦେଖିଲେ କଣ କହିଲି? The number of proton present in the nucleus of an atom is called atomic number.
କ୍ଲିୟର? ସମସ୍ତେ ବୁଝିପାରିଲ? ଟିକେ ଲେଖିଦିଅ ସମସ୍ତେ, ସ୍କ୍ରିନଶଟ ନେଇଯାଅ, ତାପରେ ନେକ୍ସଟ ବୁଝିବା। ହେଇଗଲା? କରିସାରିଲ ପିଲାମାନେ? ଦେଖ, ଏବେ ଦେଖ ପିଲାମାନେ, ହେଲା? ଏବେ ଦେଖ, ତାହେଲେ ଆମେ କହିଲେ ଆଟମିକ ନମ୍ବର ଇକ୍ୱାଲ ଟୁ କଣ? Atomic number equal to number of proton present in the nucleus. ଆଚ୍ଛା, ମନେକର ଗୋଟେ ଆଟମ କଥା କହିବି। ଆଟମର ସେଣ୍ଟରରେ କିଏ? ପ୍ରୋଟନ ଥାଏ ଆଉ ନ୍ୟୁଟ୍ରନ ଥାଏ। ହେଲା ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସର ଚାରିପଟେ ଡିଫରେଣ୍ଟ ସେଲରେ ଇଲେକ୍ଟ୍ରନ ସବୁ ଘୁରି ବୁଲେ, ଇଲେକ୍ଟ୍ରନ ସବୁ ଘୁରି ବୁଲେ। ଗୋଟେ ଆଟମ କଥା ଯେତେବେଳେ କହିବା, ଗୋଟେ ଆଟମର ସେଣ୍ଟରରେ କଣ ଥାଏ? ଏଟା ସେଣ୍ଟରରେ କଣ ଥାଏ? ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଥାଏ। ଆଉ ବାହାରେ କଣ ହବ? ସବୁ ଇଲେକ୍ଟ୍ରନ ଗୁଡା ଘୁରି ବୁଲେ। ଏଗୁଡା ସବୁ ଇଲେକ୍ଟ୍ରନ ହେଲା। ଆମେ ଜାଣିଛେ ଇଲେକ୍ଟ୍ରନ ହେଲା କୋଉ ଚାର୍ଜ? Negative charge. Proton ହେଲା କୋଉ ଚାର୍ଜ? Positive charge. ଆଉ ନ୍ୟୁଟ୍ରନର କୌଣସି ଚାର୍ଜ ନାହିଁ। ନ୍ୟୁଟ୍ରନର କୌଣସି ଚାର୍ଜ ନାହିଁ। ପ୍ରୋଟନ ହେଲା ପଜିଟିଭ ଚାର୍ଜ, ଇଲେକ୍ଟ୍ରନ ହେଲା ନେଗେଟିଭ ଚାର୍ଜ, ନ୍ୟୁଟ୍ରନ ହେଲା ନ୍ୟୁଟ୍ରାଲ। ତାହେଲେ ମତେ କହିଲ, ଗୋଟେ ଆଟମର ଏଇ ଯୋଉ ଆମେ କଣ କହିଲେ, atomic number equal to number of proton present in the nucleus. Nucleus ରେ ଯେତିକିଟା ପ୍ରୋଟନ ଅଛି, ତାକୁ ହିଁ କଣ ତାର ଆଟମିକ ନମ୍ବର। ବୁଝିହେଲା? ତାହେଲେ ଏଇ ପ୍ରୋଟନର ଚାର୍ଜ କଣ? ପଜିଟିଭ। ପ୍ରୋଟନର ଚାର୍ଜ କଣ? ପଜିଟିଭ। ଇଲେକ୍ଟ୍ରନର କୌଣସି ଚାର୍ଜ ନାହିଁ। ତାହେଲେ ଏଇ ଯୋଉ ଆଟମିକ ନମ୍ବର କଥା କହିଲି, ଆଟମିକ ନମ୍ବର, ୟାକୁ ମୁଁ କଣ କହିବି? ନ୍ୟୁକ୍ଲିୟର ଚାର୍ଜ ବି କୁହାଯାଏ। ନ୍ୟୁକ୍ଲିୟର ଚାର୍ଜ। କାହିଁକି ନ୍ୟୁକ୍ଲିୟର ଚାର୍ଜ କୁହାଯାଏ ନା, ନ୍ୟୁକ୍ଲିୟସ ଭିତରେ ଯେତିକି ଚାର୍ଜ ଅଛି, କଣ ଅଛି? ପଜିଟିଭ ଅଛି। ନ୍ୟୁଟ୍ରନ ତ କୌଣସି ଚାର୍ଜ ନଥାଏ। ନ୍ୟୁକ୍ଲିୟସ ଭିତରେ ଯେତିକି ଚାର୍ଜ ଅଛି, ୟାକୁ କଣ କୁହାଯାଏ? ଇଏ କାହା ପାଇଁ? ପ୍ରୋଟନ ପାଇଁ। ନ୍ୟୁକ୍ଲିୟସ ଭିତରେ ଯୋଉ ପଜିଟିଭ ଚାର୍ଜଟା ଅଛି, ଇଏ କାହା ପାଇଁ? ଆମେ କହିଲେ ନ୍ୟୁକ୍ଲିୟସଟା ଗୋଟେ କୋଉ ଚାର୍ଜ ପାର୍ଟିକଲ? Positive charge. କାହିଁକି ପଜିଟିଭ ଚାର୍ଜ ନା, ନ୍ୟୁକ୍ଲିୟସ ଭିତରେ ପ୍ରୋଟନ ଅଛି। କାହିଁକି ନ୍ୟୁଟ୍ରନର କୌଣସି ଚାର୍ଜ ନଥାଏ। ତ ଆଟମିକ ନମ୍ବରକୁ ମୁଁ ନ୍ୟୁକ୍ଲିୟର ଚାର୍ଜ ବି କହିପାରିବି। ବୁଝିହେଲା? କ୍ଲିୟର ହେଲା ସମସ୍ତେ? ଏଇ ଯାଇ କ୍ଲିୟର ହେଲା? ଓକେ। ଆଚ୍ଛା, ନେକ୍ସଟ ଲେଖିଦିଅ ପିଲାମାନେ, ଲେଖିଦିଅ, ତାପରେ ନେକ୍ସଟ ଲେଖିବା। ହେଇଗଲା? ଦେଖ, ନେକ୍ସଟ ପଢିବା ଆମେ ପିଲାମାନେ ଆଟମିକ ମାସ୍। ଅଲରେଡି ଆମେ ବେସିକ କେମିଷ୍ଟ୍ରି ପାର୍ଟରେ ପଢିଛେ ଆଟମିକ ମାସ୍ ବା ଯାହାର ସିମ୍ବଲ ହେଲା A, ଅର ତାକୁ ମୁଁ କହିପାରିବି ମାସ୍ ନମ୍ବର ବି କହିପାରିବି, ମାସ୍ ନମ୍ବର ବି କହିପାରିବି। Atomic mass or mass number, ଯାହାକୁ ରିପ୍ରେଜେଣ୍ଟ କରାଯାଏ A। ହେଲା ପିଲାମାନେ? ଫର୍ମୁଲା ହେଲା କଣ? ଆଟମିକ ମାସ୍ ବା mass number A equal to, formula କଣ ଅଛି? Number of proton plus number of neutron. ମନେ ରଖିଥାଅ, ଆଟମିକ ମାସ୍ ର ଫର୍ମୁଲା କଣ? Number of proton plus number of neutron. ଯଦି ସେଇ ଅନୁସାରେ ମୁଁ କହିବି ପ୍ରୋଟନ ଇକ୍ୱାଲ ଟୁ କଣ ହବ ତାହେଲେ? କଣ ହବ? Atomic mass minus number of neutron. ବୁଝିହେଲା? ନମ୍ବର ଅଫ ନ୍ୟୁଟ୍ରନ ଇକ୍ୱାଲ କଣ ହବ ସେମିତି? Atomic mass minus number of କଣ ହବ? ନମ୍ବର ଅଫ ନ୍ୟୁଟ୍ରନ ଇକ୍ୱାଲ କଣ ହବ? ନମ୍ବର ଅଫ ପ୍ରୋଟନ। ବୁଝିହେଲା? କ୍ଲିୟର? ସମସ୍ତେ ପାଇଲେ ଫର୍ମୁଲା? ତାହେଲେ the sum of, okay, the sum of proton and neutron, the sum of proton and neutron present in the nucleus is called atomic mass, is called atomic mass or mass. Definition ଲେଖ, definition ଲେଖ। The sum of proton and neutron present in the nucleus, the sum of proton and Neutron present in the nucleus is known as atomic mass A or ତାକୁ କହିବେ mass। ବୁଝିହେଲା? ତାହେଲେ ଆଟମିକ ମାସ୍ ବା ମାସ୍ ନମ୍ବର କହିଲେ କଣ? The sum of proton and neutron present in the nucleus. Proton ଆଉ ନ୍ୟୁଟ୍ରନ ଏବେ ଦେଖେଇଥିଲି କଣ? ପ୍ରୋଟନ ନ୍ୟୁଟ୍ରନ କୋଉଠି ଥାନ୍ତି? ନ୍ୟୁକ୍ଲିୟସ ଭିତରେ ଥାନ୍ତି। The sum of proton and neutron present in the nucleus is known as କଣ? ମାସ୍ ନମ୍ବର ହେଲା। ଆଚ୍ଛା ପିଲାମାନେ, ଆଉ ଗୋଟେ ୱାର୍ଡ ବି କୁହାଯାଏ ଏମାନଙ୍କୁ। ଯେହେତୁ ଏଇ ଯୋଉ ପ୍ରୋଟନ, ମୁଁ କଣ କହିଲି, ଏଇ ଯୋଉ ନ୍ୟୁକ୍ଲିୟସ ଅଛି, ନ୍ୟୁକ୍ଲିୟସ ଚାରିପଟେ ଡିଫରେଣ୍ଟ ସେଲରେ ଇଲେକ୍ଟ୍ରନ ସବୁ ଘୁରିବୁଲେ। ଏଇ ଭିତରେ କିଏ ଥାଏ? ପ୍ରୋଟନ ଥାଏ ଆଉ ନ୍ୟୁଟ୍ରନ ଥାଏ। ତାପରେ ନ୍ୟୁକ୍ଲିୟସ ଭିତରେ କିଏ ଥାଏ? ପ୍ରୋଟନ ଆଉ ନ୍ୟୁଟ୍ରନ ଥାଏ। ତାହେଲେ the sum of protons and neutrons present in the nucleus is called atomic mass or mass number. ୟାକୁ ଆଉ ଗୋଟେ ନାମ ବି ଦିଆଯାଏ, it is also known as nucleons. ୟାର ଆଉ ଗୋଟେ ନାଁ ବି ଅଛି, ତାକୁ କୁହାଯାଏ ନ୍ୟୁକ୍ଲିୟନ୍ସ। କଣ କୁହାଯାଏ? ନ୍ୟୁକ୍ଲିୟନ୍ସ। ଓକେ, ବୁଝିହେଲା? ଟିକେ ଲେଖିଦିଅ ପିଲାମାନେ, ସ୍କ୍ରିନଶଟ ନେଇଯାଅ, ତାପରେ କରିବା। ହେଇଗଲା? ଦେଖ, ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ଦେଖ। ଏବେ ମନେକର ମୁଁ କହିବି, ଗୋଟେ ଏକ୍ସାମ୍ପଲ ଦଉଛି। ହଁ, ଗୋଟେ ଏକ୍ସାମ୍ପଲ ଦେଖ, ସମସ୍ତେ ବୁଝ। ମନେକର କହିବି କାର୍ବନ, କାର୍ବନର ଆଟମିକ ନମ୍ବର ହେଲା 6 ଆଉ ଆଟମିକ ମାସ୍ ହେଲା 12। ୟାକୁ କାର୍ବନକୁ ରିପ୍ରେଜେଣ୍ଟ କରାଯାଏ ଏମିତି। ତାହେଲେ କାର୍ବନର ଯଦି ଆଟମିକ ନମ୍ବର କଥା କହିବି, ତାହେଲେ 6 ହେଲା। ପ୍ରୋଟନ କେଟା ଅଛି? 6ଟା। ଇଲେକ୍ଟ୍ରନ କେଟା ଅଛି? 6ଟା। ନ୍ୟୁଟ୍ରାଲ ଆଟମ ଅଛି। ହେଲା? ଯଦି ୟାର ମୁଁ କହିବି ଆଟମିକ ମାସ୍, ୟାର ଆଟମିକ ମାସ୍ କେତେ ଅଛି? 12। ବୁଝିଲା? ୟାର ଆଟମିକ ମାସ୍ ଇକ୍ୱାଲ କେତେ ଆମେ ଜାଣିଛେ। ଦେଖିଲ, ନମ୍ବର ଅଫ ନ୍ୟୁଟ୍ରନ କେଟା ବାହାର କର। ଆଟମିକ ମାସ୍ ହେଲା 12, ଆଟମିକ ନମ୍ବର ହେଲା 6। ଯଦି ନମ୍ବର ଅଫ ନ୍ୟୁଟ୍ରନ ବାହାର କରିବା, ଆମେ ଜାଣିଲେ ଆଟମିକ ମାସ୍ ଇକ୍ୱାଲ କେତେ ନା ପ୍ରୋଟନ ପ୍ଲସ ନ୍ୟୁଟ୍ରନ। ତାହେଲେ ନ୍ୟୁଟ୍ରନ ଇକ୍ୱାଲ କଣ ହବ? Atomic mass minus କଣ? ପ୍ରୋଟନ। ଯଦି ୟାର ନମ୍ବର ଅଫ ନ୍ୟୁଟ୍ରନ କେଟା ବାହାର କରିବା, ବୁଝିହେଲା? ୟାର ଆଟମିକ ନମ୍ବର ହେଲା 6, ପ୍ରୋଟନ ହେଲା କେଟା? 6ଟା। ଇଲେକ୍ଟ୍ରନ ହେଲା 6ଟା। ନ୍ୟୁଟ୍ରନ କେଟା ଯଦି ବାହାର କରିବା, ତାହେଲେ କଣ କରିବା? ଫର୍ମୁଲା କଣ ଅଛି? Atomic mass minus proton. Atomic mass କେତେ ଅଛି? 12। ମାଇନସ ପ୍ରୋଟନ କେଟା ଅଛି? 6ଟା। ତାହେଲେ କେତେ ହେଇଗଲା? 6। ତା ଅର୍ଥ ଏଇ କାର୍ବନରେ ନମ୍ବର ଅଫ ନ୍ୟୁଟ୍ରନ ଇକ୍ୱାଲ କେତେ ଅଛି? 6 ଅଛି। ବୁଝିହେଲା? ଲେଖିଦେଲ। ସେଇ ଅନୁସାରେ ପିଲାମାନେ ଆମେ କରିଦେଇ ପାରିବା। ଫର ଏକ୍ସାମ୍ପଲ, ଇଏ ଥିଲା ଗୋଟେ ସିଙ୍ଗଲ ଆଟମ। ମନେକର ମୁଁ କହିବ ଯେ CO2, carbon dioxide ଅଛି, ୟାର ନମ୍ବର ଅଫ ନ୍ୟୁଟ୍ରନକୁ ବାହାର କରିବା ହେଲା। ଯଦି ୟାର ନମ୍ବର ଅଫ ନ୍ୟୁଟ୍ରନକୁ ବାହାର କରିବା, କେମିତି ବାହାର କରିବା? ଦେଖ, ଏଠି କଣ ଅଛି? କାର୍ବନ ଅଛି। କାର୍ବନ ଆଗ ଲେଖିଦିଅ, ସେପାରେଟ କରି ଲେଖିଦିଅ। ଇଏ ଗୋଟେ ମଲିକ୍ୟୁଲ ବା କମ୍ପାଉଣ୍ଡର ନମ୍ବର ଅଫ ନ୍ୟୁଟ୍ରନକୁ କେମିତି ବାହାର କରିବା? କାର୍ବନ ଅଛି, କାର୍ବନ ଆଟମ ହେଲା 6, ଆଟମ ମାସ୍ ହେଲା 12, ପ୍ଲସ ଅକ୍ସିଜେନ କେତେ ଅଛି? ଦିଟା ଅଛି। ତାହେଲେ 2 ଇନଟୁ ହେଲା, ବୁଝିହେଲା? 2 ଇନଟୁ ୟାକୁ ଲେଖିଦିଅ। ଅକ୍ସିଜେନ ହେଲା କେତେ? ଅକ୍ସିଜେନ ଆଟମିକ ନମ୍ବର ହେଲା 8, ଆଟମିକ ମାସ୍ ହେଲା 16। ବୁଝିଗଲା? ତାହେଲେ ଦେଖିଲ, ଆଗ ନମ୍ବର ଅଫ ନ୍ୟୁଟ୍ରନ ବାହାର କର, ୟାର କାର୍ବନ ବାହାର କର। କାର୍ବନ ନମ୍ବର ଅଫ ନ୍ୟୁଟ୍ରନ ଇକ୍ୱାଲ, ତାହେଲେ ଲେଖିଦିଅ ଏଠି ନମ୍ବର ଅଫ ନ୍ୟୁଟ୍ରନ ହେଲା। Number of neutron equal to carbon କେମିତି ବାହାରିବ ଦେଖ, 12 minus 6, atomic mass minus number of proton ବା number atomic mass minus atomic number. Atomic mass ହେଲା କେତେ? 12। ୟାର ନମ୍ବର ଅଫ ପ୍ରୋଟନ ହେଲା କେତେ ବା ନମ୍ବର ଅଫ ଇଲେକ୍ଟ୍ରନ ହେଲା କେତେ? 6। ତାହେଲେ 12 minus 6 plus, ଦେଖିଲ ଏଇଟା 2 ଇନଟୁ ୟାର ବାହାର କରିବା, ଆଟମିକ ମାସ୍ 16 ମାଇନସ୍ 8, ତାହେଲେ 16 ମାଇନସ୍ 8 ହେଇଗଲା। ତାହେଲେ ଦେଖିଲ କେତେ ହେଲା? 12 ମାଇନସ୍ 6 ହେଲା କେତେ? 6। ଇଏ ହେଲା 2, 16 minus 8 ହେଲା କେତେ? 8। ତାହେଲେ କେତେ ହେଇଗଲା ଦେଖିଲ? କେତେ? 2 8 16, 16 plus 6 କେତେ ହେଲା? 22। ତା ଅର୍ଥ ଏଥିରେ କେତେ ନ୍ୟୁଟ୍ରନ ଅଛି? 22 ନ୍ୟୁଟ୍ରନ ଅଛି। ହବ, ସମସ୍ତେ ସେଇ ଅନୁସାରେ ବାହାର କରିପାରିବ। ଓକେ, ସେଇ ଅନୁସାରେ ମନେକର ବାହାର କରିବା। ଜଲ୍ଦି କର ପିଲାମାନେ, ସ୍କ୍ରିନଶଟ ନେଇଯାଅ। ସେଇ ଅନୁସାରେ ମନେକର ବାହାର କରିବା। ଯଦି ବାହାର କରିବା ନମ୍ବର ଅଫ, ମନେକର H2SO4 କରିବା, H2SO4 ରେ ନମ୍ବର ଅଫ ନ୍ୟୁଟ୍ରନ କେତେ ହେଲା ବାହାର କରିବା। ତାହେଲେ ଦେଖିଲ, ୟାକୁ ଲେଖିଦିଅ ଖୋଲିକି, ୟାକୁ ଲେଖିଦିଅ H2। ଦେଖିଲ, ହାଇଡ୍ରୋଜେନ ଦିଟା ହାଇଡ୍ରୋଜେନ ଅଛି, ଗୋଟେ ହାଇଡ୍ରୋଜେନ ଆଟମିକ ନମ୍ବର ହେଲା 1, ଆଟମ ମାସ ହେଲା 1। ବୁଝିହେଲା? ଆଟମ ମାସ କେତେ ଅଛି? 1 ଅଛି। କ୍ଲିୟର? ପ୍ଲସ ସଲଫର ଗୋଟେ ଅଛି, ସଲଫର ଆଟମିକ ନମ୍ବର ହେଲା କେତେ? 16, ଆଟମ ମାସ ହେଲା 32। କ୍ଲିୟର? ପ୍ଲସ ଅକ୍ସିଜେନ, ଚାରିଟା ଅକ୍ସିଜେନ ଅଛି, 4 ଇନଟୁ କେତେ? ଅକ୍ସିଜେନ ଆଟମିକ ନମ୍ବର ହେଲା 8, ଆଟମ ମାସ ହେଲା 16। ଦେଖିଲା ଲେଖିବାର ତରିକା? ତାହେଲେ number of neutron equal କଣ ହବ? ତାହେଲେ ଦେଖିଲ, 2 ଇନଟୁ 1 ମାଇନସ 1 କେତେ ହେଲା? 0 ହେଲା। ପ୍ଲସ ଇଏ ହେଲା, ୟାର ନମ୍ବର ଅଫ ନ୍ୟୁଟ୍ରନ ବାହାରିବ 32 ମାଇନସ 16, 32 ମାଇନସ 16 ହେଲା। ପ୍ଲସ ଏଠି କେତେ ଅଛି? 4 ଇନଟୁ କେତେ ହବ? 16 ମାଇନସ 8, 16 ମାଇନସ 8 ଇକ୍ୱାଲ କେତେ ହେଲା? 8। ବୁଝିହେଲା? ତାହେଲେ କେତେ ହେଲା ଦେଖିଲ ପିଲାମାନେ? କେତେ? ଇଏ 0 ହେଇଗଲା, ଇଏ ହେଲା 32 ମାଇନସ 16 କେତେ ହେଲା? 16 ହେଲା। ପ୍ଲସ ଇଏ ହେଲା କେତେ? 32 ହେଲା। ତାହେଲେ କେତେ ହେଲା ଦେଖିଲ? ଇଏ 8 ହେଲା, ଇଏ 3 1 4, 48 ନ୍ୟୁଟ୍ରନ୍ସ। ବୁଝିହେଲା? ତାହେଲେ H2SO4 ରେ how many neutrons are there? 48 neutrons are there. ହେଲା? ଲେଖିଦିଅ ପିଲାମାନେ ଜଲ୍ଦି, ଫାର୍ଷ୍ଟ ସ୍କ୍ରିନଶଟ ନେଇଯାଅ। ହେଇଗଲା ପିଲାମାନେ? So with this, thank you very much, students. Next class ରେ ଆମେ ୟାର ଫର୍ଦର ପାର୍ଟ କୁ ଡିସ୍କସ କରିବା। ଭିଡିଓ ଯଦି ସମସ୍ତେ ବୁଝି ପାରିଲ ବା ଭିଡିଓ କୁ ଯାହା ଯାହା ପଢେଇଲି ସମସ୍ତେ କ୍ଲିୟରଲି ବୁଝି ପାରିଲ, ତାହେଲେ ଭିଡିଓ କୁ ଲାଇକ୍ କରିବ, subscribe and comment. Okay, thank you very much.